ନମସ୍କାର ଦର୍ଶକ ବନ୍ଧୁ, ମୁଁ କେକେ ସ୍ୱାଗତ କରୁଛି ଆପଣଙ୍କୁ କେକେ ଟ୍ୟୁଟୋରିଆଲ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ଉତ୍କଳ ସମ୍ମିଳନୀ ଗଠନର କିଛି most important selected multiple choice question with ଆନ୍ସର୍ର part number 3। ଏହାର ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓକୁ ଆପଣମାନେ ଯଦି ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟକୁ ଯାଇକି ଏହାର ଭିଡ଼ିଓ ଆପଣ ଦେଖିପାରିବେ। ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପ୍ରଥମ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେତେ ମସିହାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ 1910 ମସିହାରେ, ଅପସନ୍ ବି 1912 ମସିହାରେ, ଅପସନ୍ ସି 1916 ମସିହାରେ ଏବଂ ଅପସନ୍ ଡି 1920 ମସିହାରେ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1912 ମସିହାରେ। ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ 1912 ମସିହାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ 13ଟି, ଅପସନ୍ ବି 10ଟି, ଅପସନ୍ ସି 12ଟି ଏବଂ ଅପସନ୍ ଡି 16ଟି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 16ଟି। ଉତ୍କଳ ସମ୍ମିଳନୀର ମୋଟ 16ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବୈକୁଣ୍ଠନାଥ ଦେ କେଉଁ ଅଞ୍ଚଳର ବ୍ୟକ୍ତି ଥିଲେ? Option A Cuttack, option B Puri, option C Balasore ଏବଂ ଅପସନ୍ ଡି ଗଞ୍ଜାମ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଲେଶ୍ୱର। ବୈକୁଣ୍ଠନାଥ ଦେ ବାଲେଶ୍ୱର ଅଞ୍ଚଳର ବ୍ୟକ୍ତି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗଞ୍ଜାମ ଜାତୀୟ ସଭାର ଅଧ୍ୟକ୍ଷ କିଏ ଥିଲେ? Option A Shyamsundar Rajguru, option B Kashinath Das, option C Lutfur Rahman ଏବଂ ଅପସନ୍ ଡି ଲକ୍ଷ୍ମୀକାନ୍ତ ମହାନ୍ତି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ୟାମସୁନ୍ଦର ରାଜଗୁରୁ। ଗଞ୍ଜାମ ଜାତୀୟ ସଭାର ଶ୍ୟାମସୁନ୍ଦର ରାଜଗୁରୁ ଅଧ୍ୟକ୍ଷ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସଭାର ପ୍ରଥମ ସମ୍ପାଦକ କିଏ ଥିଲେ? Option A Gourishankar Ray, option B Nityananda Kanungo, option C Kalipada Banerjee ଏବଂ ଅପସନ୍ ଡି ଚୌଧୁରୀ କାଶୀନାଥ ଦାସ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୌରୀଶଙ୍କର ରାୟ। ଉତ୍କଳ ସଭାର ପ୍ରଥମ ସମ୍ପାଦକ ଗୌରୀଶଙ୍କର ରାୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସଭାର ଶେଷ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? Option A Radhakrishna Biswas Ray, option B Pyarishankar Ray, option C Madhusudan Das ଏବଂ ଅପସନ୍ ଡି ନିତ୍ୟାନନ୍ଦ କାନୁନଗୋ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଧୁସୂଦନ ଦାସ। ଉତ୍କଳ ସଭାର ଶେଷ ଅଧିବେଶନରେ ମଧୁସୂଦନ ଦାସ ସଭାପତିତ୍ୱ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ଦାସ କେତେ ମସିହାରେ ପ୍ରାଣତ୍ୟାଗ କରିଥିଲେ? ଅପସନ୍ ଏ 1930 ମସିହାରେ, ଅପସନ୍ ବି 1935 ମସିହାରେ, ଅପସନ୍ ସି 1932 ମସିହାରେ ଏବଂ ଅପସନ୍ ଡି 1934 ମସିହାରେ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1934 ମସିହାରେ। ମଧୁସୂଦନ ଦାସ 1934 ମସିହାରେ ପ୍ରାଣତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? Option A Motilal Ghosh, option B Gorachand Patnaik, option C William Lewis ଏବଂ ଅପସନ୍ ଡି ଶିଶିର କୁମାର ଘୋଷ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୋତିଲାଲ ଘୋଷ। ଅମୃତ ବଜାର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ ଥିଲେ। ପରବର୍ତ୍ତୀ ପ୍ରଶ୍ନ, 1920 ମସିହାରେ ଉତ୍କଳ ସମ୍ମିଳନୀ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A Rasulkunda, option B Puri, option C Chakradharpur ଏବଂ ଅପସନ୍ ଡି ବାରିପଦା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚକ୍ରଧରପୁର। 1920 ମସିହାରେ ଉତ୍କଳ ସମ୍ମିଳନୀ ଅଧିବେଶନ ଚକ୍ରଧରପୁରଠାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ କେତେ ମସିହାରେ ଦାବିପତ୍ର ଦିଆଯାଇଥିଲା? ଅପସନ୍ ଏ 1915 ମସିହାରେ, ଅପସନ୍ ବି 1917 ମସିହାରେ, ଅପସନ୍ ସି 1922 ମସିହାରେ ଏବଂ ଅପସନ୍ ଡି 1916 ମସିହାରେ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1917 ମସିହାରେ। ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ 1917 ମସିହାରେ ଦାବିପତ୍ର ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? Option A Bikram Dev Varma, option B Jadumani Mangaraj, option C Jagannath Mishra ଏବଂ ଅପସନ୍ ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିକ୍ରମ ଦେବ ବର୍ମା। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ବିକ୍ରମ ଦେବ ବର୍ମା ସଭାପତିତ୍ୱ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର କେଉଁଠିକାର ରାଜା ଥିଲେ? Option A Keonjhar, option B Dhenkanal, option C Mayurbhanj ଏବଂ ଅପସନ୍ ଡି ତାଳଚେର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଢେଙ୍କାନାଳ। ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର ଢେଙ୍କାନାଳର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ଆଠଗଡ଼ର ରାଜାଙ୍କ ନାମ କ'ଣ? Option A Shailendra Narayan Bhanjadeo, option B Dhanurjaya Narayan Bhanja, option C Kishore Chandra Harichandan ଏବଂ ଅପସନ୍ ଡି ବିଶ୍ୱନାଥ ଦେବର୍ତ୍ତା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଶ୍ୱନାଥ ଦେବର୍ତ୍ତା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ଆଠଗଡ଼ର ରାଜାଙ୍କ ନାମ ହେଉଛି ବିଶ୍ୱନାଥ ଦେବର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ତାଳଚେରର ରାଜାଙ୍କ ନାମ କ'ଣ? Option A Kishore Chandra Harichandan, option B Surapratap Mahendra Bahadur, option C Biswanath Debarta, option D Bikram Dev Varma. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କିଶୋର ଚନ୍ଦ୍ର ହରିଚନ୍ଦନ। ତେବେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ତାଳଚେର ରାଜାଙ୍କ ନାମ ହେଉଛି କିଶୋର ଚନ୍ଦ୍ର ହରିଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A Chakradharpur, option B Ganjam, option C Paralakhemundi ଏବଂ ଅପସନ୍ ଡି ପୁରୀ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାରଳାଖେମୁଣ୍ଡି। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଖଲିକୋଟର ରାଜାଙ୍କ ନାମ କ'ଣ ଥିଲା? Option A Biswanath Debarta, option B Harihar Mardaraj, option C Kishore Chandra Harichandan, option D Bikram Dev Varma. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହରିହର ମର୍ଦ୍ଦରାଜ। ଖଲିକୋଟର ରାଜାଙ୍କ ନାମ ହେଉଛି ହରିହର ମର୍ଦ୍ଦରାଜ। ପରବର୍ତ୍ତୀ ପ୍ରଶ୍ନ, କନିକା ମହାରାଜାଙ୍କ ନାମ କ'ଣ ଥିଲା? Option A Dhanurjaya Narayan Bhanjadeo, option B Kishore Chandra Harichandan, option C Rajendra Narayan Bhanjadeo, option D Harihar Mardaraj. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। କନିକା ମହାରାଜାଙ୍କ ନାମ ହେଉଛି ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜର ରାଜାଙ୍କ ନାମ କ'ଣ ଥିଲା? Option A Biswanath Debarta, option B Bikram Dev Varma, option C Shriramchandra Bhanjadeo ଏବଂ ଅପସନ୍ ଡି ବୈକୁଣ୍ଠନାଥ ଦେ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ମୟୂରଭଞ୍ଜର ରାଜାଙ୍କ ନାମ ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦିବସ ପ୍ରତିବର୍ଷ କେଉଁ ମାସରେ ପାଳନ କରାଯାଏ? Option A July, option B January, option C September ଏବଂ ଅପସନ୍ ଡି ଏପ୍ରିଲ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏପ୍ରିଲ। ଉତ୍କଳ ଦିବସ ପ୍ରତିବର୍ଷ ଏପ୍ରିଲ ମାସରେ ପାଳନ କରାଯାଏ।